ମୁଁ ନାଥ ବେହେରା କି ଦାସ ବେହେରା, ପୂର୍ବତନ ଟିଏମ୍ସିର ବିଧାୟକ ପ୍ରାର୍ଥୀ। ମୋର ଆଜି ଥାନାକୁ ଆସିବାର ଅଭିପ୍ରାୟ ଏଇକି, ମୁଁ ଏଇ ଯେଉଁ ବାସୁଦେବପୁର ଥାନାର IIC Lopamudra Nayak ମ୍ୟାଡ଼ାମକୁ ମୁଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ନ ଜଣାଇ ରହିପାରୁନି। କାରଣ ଯେଉଁ ଦୁର୍ବୃତ୍ତମାନେ ମୋର ଅନୁପସ୍ଥିତିର ସୁଯୋଗ ନେଇ ମୋ ଘରେ ପହଞ୍ଚି ଖଣ୍ଡାରେ ମୋ ଝିଅର ହାତ ଆଉ ଗୋଡ଼କୁ ହାଣିକି ଗୋଟେ ରକ୍ତାକ୍ତ ଅବସ୍ଥାରେ ତାକୁ ପକାଇଥିଲେ। ମୁଁ ଏହାର ବିଚାର ନିମନ୍ତେ ବାସୁଦେବପୁର IIC Lopamudra Nayak ମ୍ୟାଡ଼ାମଠାରେ ଏକ ଏତଲା ଅଭିଯୋଗ ଦାୟର କରିଥିଲି। ତଦନୁଯାୟୀ ମ୍ୟାଡ଼ାମ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୁଇ ଜଣ ଆକ୍ୟୁଜ୍ଡ ପର୍ସନ୍, ଦୁଇ ଜଣଙ୍କୁ ମୁଦାଲା, ଦୁଇ ଜଣଙ୍କୁ ଆରେଷ୍ଟ କରିବା ସହିତ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଆଉ ଜଣେ ରହିଯାଇଛି। ମୁଁ ଥାନାଧିକାରୀଙ୍କୁ ପୁଣି ଥରେ ଅନୁରୋଧ କରୁଛି କି ଯେଉଁ ମୁଦାଲା ଆଉ ଏକ ଜଣ ବାହାରେ ବୁଲୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଫରୱାର୍ଡ଼ କରନ୍ତୁ। ଏତେ ଦିନ ପରେ ମୁଁ ଆଜି ଏ ଥାନାରୁ ଉପଯୁକ୍ତ ନ୍ୟାୟ ପାଇଲି। ମୁଁ ଭାବୁଛି ଏ ଯେଉଁ ଅଶୋକ ବାବୁ ଆଜି ଯେଉଁ MLA ଅଛନ୍ତି ବାସୁଦେବପୁରର, ତାଙ୍କର ସୁଶାସନ ବାସୁଦେବପୁର ଠିକ୍ ଫେରିଛି। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ପରିଶେଷରେ ମୋର ଆଡ଼ଭୋକେଟ୍, ମୋ ପରିବାରର ଆଡ଼ଭୋକେଟ୍, ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଡକ୍ଟର ଅଜୟ କୁମାର ତ୍ରିପାଠୀ ମୋତେ ଏଥିରେ ସହଯୋଗ, ତାଙ୍କୁ ମଧ୍ୟ ଧନ୍ୟବାଦ ନ ଜଣାଇ ମୁଁ ରହିପାରୁନାହିଁ।